ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSSTET ପରୀକ୍ଷା 2019 ଫର୍ମ ଫିଲ୍ଅପ୍ ଆର ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଏକ ସ୍ମାର୍ଟ ଷ୍ଟଡି ପ୍ଲାନ୍ 2019-20 OSSTET ପାଇଁ ନେଇ ଆସିଛୁ। ଏହି ଷ୍ଟଡି ପ୍ଲାନ୍କୁ ଆପଣ ଯଦି ପ୍ରପର୍ ୱେରେ ଫଲୋ କରିବେ, ତାହେଲେ ଆପଣମାନେ ସହଜରେ OSSTET 2019-20କୁ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ସମୟ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ରହିଛି ସ୍ମାର୍ଟ ଷ୍ଟଡି ପ୍ଲାନ୍, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ଏଇ ସ୍ମାର୍ଟ ଷ୍ଟଡି ପ୍ଲାନ୍ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ। ଫାଷ୍ଟ କନସେପ୍ଟ କ୍ଲିଅର୍ ହେଇଯାଆନ୍ତୁ, ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆପଣଙ୍କର କମ୍ପଲସରି ରହୁଛି ତିନିଟା ସବଜେକ୍ଟ। ଗୋଟେ ହେଉଛି ଓଡ଼ିଆ, ଯାହା 20 ମାର୍କ ବିଶିଷ୍ଟ, 20ଟା କୋଶ୍ଚିନ୍ ଆସିବ ଏବଂ ଏହା ସହିତ ଇଂଲିଶ ରହୁଛି, ଯାହା 20 ମାର୍କ ବିଶିଷ୍ଟ, 20ଟି କୋଶ୍ଚିନ୍ ଆସିବ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କମ୍ପଲସରି ରହୁଛି, ଯାହା 50 ମାର୍କ ବିଶିଷ୍ଟ, 50ଟି କୋଶ୍ଚିନ୍ ଆସିବ। ଇଏ ଆପଣଙ୍କର 90 ମାର୍କ ରହୁଛି କମ୍ପଲସରି। ଯଦି ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସରୁ 20 ମାର୍କ ଆସୁଛି, ଫିଜିକ୍ସରୁ 20 ମାର୍କ ଆସୁଛି ଏବଂ କେମିଷ୍ଟ୍ରିରୁ 20 ମାର୍କ ଆସୁଛି, 60 ମାର୍କ। ଯଦି ଆପଣମାନେ ଆର୍ଟ୍ସ ଷ୍ଟୁଡେଣ୍ଟ, ତାହେଲେ ଓଡ଼ିଆରୁ 15 ମାର୍କ ଆସୁଛି, ଇଂଲିଶରୁ 15 ମାର୍କ ଆସୁଛି ଏବଂ ହିଷ୍ଟ୍ରି ପଲିଟିକାଲ ସାଇନ୍ସରୁ 15 ମାର୍କ ଏବଂ ଜିଓଗ୍ରାଫି ଇକୋନୋମିକ୍ସରୁ ମଧ୍ୟ ଆସୁଛି 15 ମାର୍କ, ଯାହା 60 ମାର୍କ ବିଶିଷ୍ଟ, 60ଟି କୋଶ୍ଚିନ୍। ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 50 ମାର୍କ ଆସିବା ସହିତ ଯେଉଁ ଆପଣଙ୍କର ଅପସନାଲ୍ ରହୁଛି 60 ମାର୍କ, ଏଥିରୁ ମଧ୍ୟ ପେଡ଼ାଗୋଜି ରିଲେଟେଡ଼୍ ଇସ୍ୟୁରୁ 15ରୁ 20 କୋଶ୍ଚିନ୍ ଆସୁଛି। ଆର୍ଟ୍ସ ହେଉ କି ସାଇନ୍ସ, ବୋଥରୁ ଆସୁଛି ପେଡ଼ାଗୋଜି ରିଲେଟେଡ଼୍ ଇସ୍ୟୁରୁ 15ରୁ 20 କୋଶ୍ଚିନ୍। ଏହା ସହିତ ମଧ୍ୟ ଆପଣ ଯେଉଁ କମ୍ପଲସରି ଓଡ଼ିଆ ଇଂଲିଶ ରହୁଛି, ଏଥିରୁ ମଧ୍ୟ ଓଡ଼ିଆରୁ 5ଟି ପେଡ଼ାଗୋଜି ରିଲେଟେଡ଼୍ ଇସ୍ୟୁ କୋଶ୍ଚିନ୍ ଆସୁଛି ଏବଂ ଇଂଲିଶରୁ ମଧ୍ୟ ପେଡ଼ାଗୋଜି ରିଲେଟେଡ଼୍ 5ଟି କୋଶ୍ଚିନ୍ ଆସୁଛି। ମୋଟାମୋଟି ଭାବରେ ହାରାହାରି କହିବାକୁ ଗଲେ ଆପଣଙ୍କର 80ଟି child development pedagogy related question ଆସୁଛି। ଯଦି ଜଣେ ଷ୍ଟୁଡେଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ କମ୍ପ୍ଲିଟଲି ଫୋକସ୍ କରିବ, ତାହେଲେ ସେ ସହଜରେ OSSTET 2019 clear କରିପାରିବ। ଦେଖନ୍ତୁ, ଆପଣ କେଉଁ ଟପିକ୍ ଉପରେ ଫୋକସ୍ କଲେ ସହଜରେ OSSTET clear କରିପାରିବେ। ଦେଖନ୍ତୁ, ପ୍ରଥମେ ତ ଓଡ଼ିଆ କମ୍ପଲସରିକୁ ଆପଣ ଓଡ଼ିଆ କମ୍ପଲସରିକୁ ଫୋକସ୍ କରନ୍ତୁ, ଏହା ସହିତ ଇଂଲିଶକୁ ଫୋକସ୍ କରନ୍ତୁ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଫୋକସ୍ କରନ୍ତୁ। ଏହା ସହିତ ମଧ୍ୟ ଯେଉଁ ପେଡ଼ାଗୋଜି ରିଲେଟେଡ଼୍ ଇସ୍ୟୁ ରହୁଛି ଆପଣମାନଙ୍କର, ତା ଉପରେ ମଧ୍ୟ ଫୋକସ୍ କରନ୍ତୁ। ପେଡ଼ାଗୋଜିରୁ ପ୍ରାୟ 80 ମାର୍କ ଆସୁଛି। ତେଣୁ ଯଦି ଜଣେ ଷ୍ଟୁଡେଣ୍ଟ କେବଳ child development pedagogy compulsory, Odia, English ଏବଂ ଏହା ସହିତ ଯଦି ସୋସିଆଲ ଷ୍ଟଡ଼ିକୁ କି ସୋସିଆଲ ଷ୍ଟଡ଼ି ହେଉ କିମ୍ବା ମ୍ୟାଥମେଟିକ୍ସ, ଯେଉଁମାନେ science student mathematics, chemistry, physics ଏବଂ ସୋସିଆଲ ଷ୍ଟଡ଼ି ଷ୍ଟୁଡେଣ୍ଟ ମାନେ ଯଦି କିଛି ମାତ୍ରାରେ ସେମାନେ ପଢ଼ାପଢ଼ି କରନ୍ତି, ତାହେଲେ ସେମାନେ ସହଜରେ OSSTET 2019କୁ କ୍ଲିଅର୍ କରିପାରିବେ। ଏଇ ସ୍ମାର୍ଟ ଷ୍ଟଡ଼ି ପ୍ଲାନ୍ ଆପଣମାନଙ୍କ ପାଇଁ ଆମେ ନେଇ ଆସିଥିଲୁ। ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ 500+ ପାଖାପାଖି ଚାଇଲ୍ଡ ଡେଭଲପମେଣ୍ଟ କୋଶ୍ଚିନ୍ MCQ କରିବୁ ଟାର୍ଗେଟ୍ ରଖିଛୁ। ତେଣୁ ଆପଣମାନେ ସମସ୍ତେ ନିଜେ ଯୋଡ଼ି ହେବା ସହିତ ନିଜର ଫ୍ରେଣ୍ଡମାନଙ୍କୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରଖନ୍ତୁ। ବହୁତ ଜୋରଦାରରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଆମେ ପ୍ରିପାରେସନ୍ କରିବା, ଯାହା OSSTET target 2019-20 OSSTET class ଚାଲିବ। ତେଣୁ ଏଇ ସ୍ମାର୍ଟ ଷ୍ଟଡ଼ି ପ୍ଲାନ୍କୁ ଆପଣମାନେ ପ୍ରପର୍ ୱେରେ ଫଲୋ କରନ୍ତୁ। ଓଡ଼ିଆ, ଇଂଲିଶ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଜଗେଇ ଦିଅନ୍ତୁ, ଯାହା ଆପଣମାନେ ସହଜରେ OSSTET 2019-20 clear କରିପାରିବେ। ତେଣୁ ଏ PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଥିବି, ଆପଣମାନେ ଡାଉନଲୋଡ଼୍ କରିକିରି ଫଲୋ କରିପାରିବେ।
ଓକେ, ଏ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।